ତାଳଚେର ବ୍ରାହ୍ମଣୀ ନଦୀ ଜଳ ହୋଇଛି ଜହର। ନାଳ ନର୍ଦ୍ଦମା ପାଣି ଯାଉଛି ନଦୀକୁ, ହେଉନି ପ୍ରତିକାର। କେଉଁ ଆବାହନ କାଳରୁ ଚିରସ୍ରୋତା ବ୍ରାହ୍ମଣୀ ନଦୀ ତାଳଚେର ସହର ଦେଇ ବହିଯାଇଛି। ପୂର୍ବେ ଏହି ନିର୍ମଳ ଜଳକୁ ଲୋକେ ବିଭିନ୍ନ ପାତ୍ର ମଧ୍ୟରେ ଘରକୁ ଆଣି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ନଦୀର ଉଭୟ ପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷର ଚେରମୂଳ ସ୍ପର୍ଶରେ ଆସି ଏହି ଚିରସ୍ରୋତା ନଦୀର ଜଳ ବୋହିଥାଏ। ଏହି ଜଳ ଔଷଧୀୟ ଗୁଣ ବେଳେ ଥିବାବେଳେ ଏହାକୁ ଅନେକ ଲୋକ ବ୍ୟବହାର କରୁଥିଲେ ଏବଂ ଆରୋଗ୍ୟ ମଧ୍ୟ ରହୁଥିଲେ। ମାତ୍ର ଏବେ ଏହି ଜଳ ସାଜିଛି ଜହର। ରେଙ୍ଗାଳି ନଦୀବନ୍ଧ ନିର୍ମାଣ କରି ବିଦ୍ୟୁତ ପ୍ରକଳ୍ପ ଆରମ୍ଭ କରିବା ଦିନଠାରୁ ଏଠାରେ ବ୍ୟବହୃତ ରାସାୟନିକ ତୈଳ ଓ ରେଙ୍ଗାଳି କଲୋନୀର ସମସ୍ତ ନାଳନର୍ଦ୍ଦମା ପାଣି, ଏନ୍ଟିପିସି କଣିହାଁ, ଡେରେଙ୍ଗ, ଜିନ୍ଦଲ ନିର୍ଗତ ପାଉଁଶ ମିଶ୍ରିତ ରାସାୟନିକ ମିଶ୍ରିତ ତୈଳ ଜଳ ଓ କଲୋନୀର ଆବର୍ଜନା ଜଳ ଟିକିରା ନାଳ ଦେଇ ବ୍ରାହ୍ମଣୀ ନଦୀରେ ମିଶୁଥିବା ସମଲ କଲୋନୀ ବର୍ଜ୍ୟବସ୍ତୁ ସମେତ ନାଳ ନର୍ଦ୍ଦମାର ପାଣି ଏବଂ ତାଳଚେର ଅଞ୍ଚଳଗୁଡ଼ିକରେ ରହିଥିବା ସମସ୍ତ ଏମ୍ସିଏଲ୍ର ତୈଳ ମିଶ୍ରିତ ଆବର୍ଜନା ଜଳ, କଲୋନୀଗୁଡ଼ିକ ଆବର୍ଜନା ଜଳ ଓ ବର୍ଷା ଜଳରେ କୋଇଲା ଗୁଣ୍ଡ ମିଶ୍ରିତ ମାଟି କାଦୁଅ ତୈଳ ପଦାର୍ଥ ଭାସି ଆସି ନଦୀ ଜଳରେ ମିଶିଥାଏ। ସେହିଭଳି ଥର୍ମାଲ କଲୋନୀର ପରିତ୍ୟକ୍ତ ଜଳ ସମେତ ପ୍ଲାଣ୍ଟର କେମିକାଲଯୁକ୍ତ ଜଳ, ନଦୀର ଜଳ ଓ ସେହି ନିକଟସ୍ଥ ନୂଆପଡ଼ା ଜମିମାହର ଦେଇ ପରିତ୍ୟକ୍ତ ପାଣି ସିଧାସଳଖ ନଦୀରେ ମିଶିଥାଏ ଏବଂ କୌଣସି କାରଣରୁ ନାଲକୋ ଆସପଣ୍ଡ ପୋଖରୀ ଭୁଶୁଡ଼ିଲେ ଏହି ପାଉଁଶ ଓ କେମିକାଲଯୁକ୍ତ ଜଳ ଟିକିରା ଜୋର ଦେଇ ବ୍ରାହ୍ମଣୀ ନଦୀରେ ମିଶିଥାଏ। ଏପରିକି ତାଳଚେର ପୌର ପରିଷଦରେ ରହିଥିବା 21ଟି ୱାର୍ଡ଼ର ବର୍ଜ୍ୟବସ୍ତୁ ସହିତ ବିଭିନ୍ନ ପରିତ୍ୟକ୍ତ ଜଳ ଡ୍ରେନ୍ ମାଧ୍ୟମରେ ସିଧାସଳଖ ନଦୀରେ ମିଶିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସହରର ସମସ୍ତ ଡ୍ରେନ୍ର ଜଳ ଗୋଟାଏ ଧାରାରେ ଯାଇ 3 ନମ୍ବର ୱାର୍ଡ଼ ମୁଣ୍ଡା ପୋଖରୀଠାରେ ଜମାଟ କରିଥାଏ। ଏହି ଜଳକୁ ସ୍ୱେରେଜ ବୋର୍ଡ଼ ପକ୍ଷରୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧ କରି ଛାଡ଼ିବା ପରିବର୍ତ୍ତେ ଦୀର୍ଘ 15 ବର୍ଷ ହେବ ଏହି ବହୁ ଅର୍ଥ ବ୍ୟୟର ପ୍ଲାଣ୍ଟଟି ଅଧାଗଢ଼ା ଅବସ୍ଥାରେ ପଡ଼ିରହିଛି। ଯାହାଫଳରେ କି ସମସ୍ତ ଡ୍ରେନ୍ର ଆବର୍ଜନା ଜଳ ଯାଇ ସିଧାସଳଖ ମିଶିବା ଦ୍ୱାରା ଏବଂ ନଦୀ ଜଳ ସାଜିଛି ଜହର ବୋଲି ଅଭିଯୋଗ ହେଉଛି। ଏଥିନେଇ ନଦୀରେ ରହୁଥିବା ଜଳଚର ପ୍ରାଣୀଙ୍କ ବଂଶ ଲୋପ ପାଇବା ଫଳରେ ମତ୍ସ୍ୟଜୀବୀମାନେ ସେମାନଙ୍କ ଜୀବିକା ହରାଇ ବସିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ନମ୍ବର ୱାର୍ଡ଼ ନଦୀଖଣ୍ଡିରେ ପମ୍ପ ହାଉସ୍ ନିର୍ମାଣ କରି ଏହି ନଦୀ ଜଳକୁ ବିଶୋଧନ ନକରି ପାଇପ୍ ଯୋଗେ ନଦୀରୁ ସିଧାସଳଖ ସହରବାସୀଙ୍କ ଜଳ ଯୋଗାଯାଇଥାଏ। ଯାହାଫଳରେ ଏହି ଜଳ ବ୍ୟବହାର କରି ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି ସହରବାସୀ। ପୁନଶ୍ଚ ପୌର ପରିଷଦ ୱାର୍ଡ଼ଗୁଡ଼ିକରେ ଆବଶ୍ୟକ ସ୍ଥଳେ ଓଭରହେଡ୍ ଟାଙ୍କି ନଥିବାରୁ ଗ୍ରୀଷ୍ମ ଋତୁରେ ନାହିଁ ନଥିବା ଜଳକଷ୍ଟ ଦେଖାଦେଉଥିଲେ ହେଁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଦୁର୍ଭାଗ୍ୟଜନକ ବିଷୟ ହୋଇଛି। ତେବେ ରାଜ୍ୟ ସରକାର ସ୍ୱଚ୍ଛ ଜଳ ଯୋଗାଇ ଦେବାକୁ ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୋର୍ଡ଼ ମାରି ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସୁଧାର ଆସିପାରିନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ତେବେ ସରକାର ପରେ ସରକାର ବଦଳୁଛି, କିନ୍ତୁ ସମସ୍ୟା ବଦଳୁନି। ଲୋକେ କେବେ ଏହିପରି ସମସ୍ୟାରୁ ମୁକ୍ତି ପାଇବେ, ତାହା ପରବର୍ତ୍ତୀ ସମୟରେ ହିଁ କହିବ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।